କଣ ସ୍ପେଶାଲ ଗିଫ୍ଟ ଆସିଥିଲା ସମସ୍ତଙ୍କ ପାଇଁ, ତ ସେ ବିଷୟରେ ରୂପା କହିବେ, ମୁଁ ନୁହେଁ। ହାପି ବର୍ଥଡେ କହିଲି ନା ଭଲସେ?
ଆଜି ଜନ୍ମ ହେଇଛି, ମତେ ଟିକେ କାଖେଇ ବୁଲୁନ।
ହଁ,
ମତେ ଆଜି ଏମିତି ଧରିକି ବୁଲିବା କଥା, ଟେକି ପାରିବ ନା?
ଟେକି ପାରିବୁ ନା? ଏ
Yes, ready.
ହଁ, ମୁଁ ତମ ଦି ଜଣ ଟେକିଦେବି, ଠିକ କଣ?
ପକେଇ ଦବୁ।
ହଉ ହେଲା, ଯଦି ନ ଟେକିଦେମି?
ଆଉ ତ ଭରସା ନାହିଁ।
ହଁ, ହଉ ହଉ, ନା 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 ନା, ହଁ କଣ ଦେଖୁନୁ, ନା ଟେକି ଦିଏ ଭାଇ।
ଏ ଝଗଡ଼ା ହେଲା।
ନୂଆ ସାର୍ଟଟା ଚିରିଦବ।
ହଁ,
ଆଉ ପିନଟା ମାରିଥିବ, ପିନଟା ମାରି ସବୁ ସାର୍ଟ ଚିରି ଯାଉଛି।
ପ୍ରଶାନ୍ତି ଟାଣିଥିଲା ନା?
ହୁଁ, ଏଇ ଭାଉଜ ପିନ୍ଧୁନ।
ୟେସ୍, ବଢିଆ ଲାଗୁଛି ଭାଉଜ।
ତ ଓକେ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ କେକ୍ ସେଲିବ୍ରେସନ କରିବା।
ମୁଁ କହିନି ମୋ ଜନ୍ମଦିନ ଗୋଟେ ଚକୋଲେଟ୍ ଆଣିକି ଦେଲ ନା, ସେଇଠୁ ଆଇଥିଲି ଏପଟେ ଖୋଜିଲେ ବୋଧେ ପାଇଲେନି। ମୁଁ ଭାବିଲି ଆଜି ଦେଇନି କାଲିକି ଦେବି।
ତୁ ଶ୍ୱଶୁର ଟିକେ ଗଲା ପରେ ଆଣିକି ଦବୁ। ଆସ।
ରାଜା ଆସୁନି, କୁଆଡେ ଗଲେ?
ସ୍ୱାଗତ ପାଇଁ ରଖିଥିଲେ, ସ୍ୱାଗତ କରିପାରିଲେନି।
ସବୁ ଭିତରେ ଅଛନ୍ତି।
ଭିତରେ।
ହଁ,
ଗେଟ୍ ଟା ଖୋଲିବା ପାଇଁ ଏତେ ଲେଟ୍ ହଉଛି।
ଜାଣିଛି ନିଜ ଲୋକ ଆପେ ପଶିଯିବେ।
କଣ ହେଲା ଆଜ୍ଞା?
ଆସ, କିଛି ନୁହେଁ, କ୍ୟାମେରାମ୍ୟାନ ପଛରେ ଆସୁଛ, ପଛରେ ବୁଝିପାରୁନା କିଛି କଥା।
ନମସ୍କାର।
ଆସିଲ ତମେ ଥିବ ନା କବାଟ ଆସୁନା।
ଆସ, ମୁଁ ସେ ଅପେକ୍ଷା କରୁଛନ୍ତି।
ତାଙ୍କ ବ୍ୟାଗ ଅଲଗା, ତାଙ୍କ ବ୍ୟାଗ ଅଲଗା। ନିଜ ଲୋକ ଆସିଥିଲେ ଆମେ ଏଇ ମନୋଜ ଭାଇ 5 ମିନିଟରେ ପହଞ୍ଚିବି।
ମନୋଜ ଭାଇ କାଇଁ? ମନୋଜ ଭାଇ ଏତେ ପର୍ଯ୍ୟନ୍ତ ପହଞ୍ଚିନି। ପିଣ୍ଟୁ ଭାଇ ସେପଟେ ଫୋନରେ କଥା ହେଲେଣି। ହଁ ହଁ ଭାଇ,
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଆଉ ଡେରି ନ କରି ବର୍ତ୍ତମାନ କେକ୍ ସେଲିବ୍ରେସନ କରିବା। ତ ଚାଲନ୍ତୁ, ବର୍ତ୍ତମାନ ସବୁ କେକ୍ ରହିଛି ଫ୍ରିଜରେ, ବର୍ତ୍ତମାନ ନେଇକି ଆସିବା। ତାପରେ ସମସ୍ତେ ଆସି ପହଞ୍ଚି ସାରିଲେଣି, ଏକାଠି ହେଇସାରିଲେଣି, ତ ଖୁବ ସାରା ମଜାମସ୍ତି ହବ।
ଓକେ। ତମର ସେଇ ଗୁଣଟା ପ୍ରଶାନ୍ତ ହେଇଗଲାଣି ହେଲା। କେହି ନଥିବେ, ତମେ ଏକା ଏଇଠି। କଣ କହିମି,
ଝାଟି ଦେଖ।
ମୁଁ ଖାଲି ଛାଡି ଦେଇଛି ବଡ ଭାଇ ବୋଲି ହେଲା। ଭାଇ ବୋହୁ ହବ ତମର, ତମ ଗୋଟେ ଖରାପ ଲାଗୁନି ତମକୁ ନା ସଞ୍ଜୟ?
କିଛି କହିପାରିବି
ହଁ, ତମେ ପାଞ୍ଚାଲି ମୋର ନା? ସତ କୁହ, ମୋର ନା ତମେ?
ନା? ଏ କାର ଦେଖିଆ, କାର କାର ନା କାର ସେ ମୋର।
ଏଇ ତମେ ସତ କୁହ, ତମେ ମୋର ନା? ଏଇ
ହଉ କହ,
ଏସବୁ କଥା ଦେଖ, ମୁଁ ସହ୍ୟ କରିପାରିବିନି। କେଟି ଭାଉଜକୁ ଏଇନା କଲ୍ କରିବି।
ଏଥର କାର
ତାଙ୍କ ଗ୍ରୁପ ବର୍ତ୍ତମାନ ଆସିକି ପହଞ୍ଚିଲେ ଶେଷରେ।
ତିନି ଲକ୍ଷ୍ମୀ ଆସିଲେ।
ଏ ପଛରେ ଆସିଲେ ଭାଇ।
ଏଇ
ଏ ଏବେ ତାଳି ହଉ ରେ ଭାଇଙ୍କ ପାଇଁ। ରେଡି।
ଆରେ ଦେଖ କେତେ ବଡ ଗିଫ୍ଟ ଆଇଛି।
ହଁ,
ଏଇ ଏଥର ଆଉ ପୁଡିଆ ମୁଡିଆ ଆଣିନି ତ?
ମୁଁ ଜାଣିଛି ୟା ଭିତରେ କେବଳ ମାଟି ଗୁଡି ଛଡା ଆଉ କିଛି ଥିବନି।
ଏଇଟା କାହିଁକି ନା ମନୋଜ ଭାଇ ଧରିଛି,
ଥିବ।
ମନୋଜ ଭାଇ ଧରିଛି ବୋଲି ସେଇଟା ଲାଗିବ ଏଇନା।
ମଟର, ଗୋଟେ ସାମ୍ପୁ, ଗୋଟେ ପିନି କଣ୍ଟା।
କହିଥିଲି ଯୋଉ ଆଣିଥିଲ ନା?
ଆରେ କିଛି ହାଲକା କିଛି ନାହିଁ, ସେଇ ମଟର।
ଦେଖିବା, ମୁଁ ଟିକେ ଦେଖିଦିଏ, ମୁଁ କହିଦେବି। ମୁଁ
କରୁନ।
ସେ ଖୋଲିଲେ ଦେଖିବା ନା।
ଆଜ୍ଞା
ଖୋଲିଲେ ଦେଖିଲେ ନା ହଲଉଛି କାହିଁକି ହଲେଇବା ପାଇଁ।
ହଲରେ କିଛି ଜାଣିପାରିବେନି।
ସେଇ ମଟର ବୁଟ ନହେଲେ ପିନଟ ସେମିତି ପେଷ୍ଟ ବ୍ରଶ।
ଫୁଲଟା କିନ୍ତୁ ତମ ପାଇଁ ସେ ଆଣିଛନ୍ତି, ତାଙ୍କ ମନ
ଫୁଲ ମୁଣ୍ଡ ବାନ୍ଧିବ ସେଟା।
ହଁ, ଠିକ ଅଛି। ବର୍ତ୍ତମାନ ସ୍ପେଶାଲ ଗିଫ୍ଟଟା କଣ ରହିଛି?
ବି ଏଇଟା କିଏ କିଏ ଅଛନ୍ତି? ରୁହ ରୁହ, କଣ ଲେଖା ହେଇଛି କଣ?
ହାପି ବର୍ଥଡେ ଭଜା, ତରକାରୀ,
ଡାଲି।
ଡାଲି, ଭାତ।
ମିକ୍ସ ଭେଜ ଭାତ।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ଏଥିରେ ସ୍ପେଶାଲ ଗିଫ୍ଟ ଆମର କଣ ଆସିଛି। ତ ଏଇଟା ରଖିଥିବା, ଲାଷ୍ଟରେ ଖୋଲିବା।
ଓକେ,
ସବୁ ଗିଫ୍ଟ ଏମିତି ଖୋଲି ଖୋଲି ଖୋଲିବା ସରିଲାଣି, କିନ୍ତୁ ଏଇଟା ନିହାତି ଗୋଟେ ସ୍ପେଶାଲ ଥିବ ଆଉ ଖୁବ ସାରା ଏନ୍ଜୟ ହବ।
ହଁ ହଁ, ସସ୍ପେନ୍ସ ରଖିବା।
ଏଇଟା ଲାଷ୍ଟ ଖୋଲିବା।
ହଁ, ରଖ ତମ ସ୍ପେଶାଲ ଗିଫ୍ଟ ରଖ, ଆଉ ଦେଖିବା ଏଥିରେ କଣ ରହିଛି ଲାଷ୍ଟକୁ।
ଏଇପଟିକି ଏଇପଟକୁ ଆ,
ଓକେ, ଠିକ ଅଛି।
ଦେଖିବନି ଗିଫ୍ଟଟା।
ବସି ଯାଉନ ସବୁ ମାନେ ସ୍ପେଶାଲ ଲୋକମାନେ।
ଆଉ ଇଏ ବସିବ ତମେ ଟିକେ
ହଁ,
ପିଣ୍ଟୁ ଭାଇ, ତମେ କାହିଁ ସେ ମଝିକୁ ଆସିଛ
ସାଇଜ କରିକି।
ବୋଉ, ଖୁଡି, ନୂଆ ମା। ହଁ,
ଭାଇ?
ଏଇ
ଓହୋ
ଭାଉଜ ସ୍ମାଇଲ।
ଭାଇ, ବେଶୀରେ ଗଣିଲା, ତମେ ଏଇପଟେ ବସିଯିବ।
ପାଞ୍ଚାଳି, ତମେ ମୋ ପାଖରେ ବସିବ।
ଏଇଠି ସେ ଟିକେ ଦୂରରେ ଅଛନ୍ତି, ସେ ଲାଗିବ।
ଷ୍ଟୁଲ
ଏବେ ଏଇଟା ଧରିନିଅ, ତମେ ଗୋଟେ ବୋଲେରୋ ଭିତରେ ପିକନିକ ଯାଉଛ, ଭାଇ ତମର ଆଗରେ ବସିଛନ୍ତି, ତମେ ଏବେ ପଛରେ ବସି ପାରିବ।
ଏଇ ଏଇ ଏଇ।
ସ୍ପେଶାଲ ଚେୟାର ଆସିଗଲେ ବର୍ତ୍ତମାନ, ଆପଣ ଏଇଠି ବସିପାରିବେ।
ସେ ସାଇଡରେ
ଗାଣ୍ଡିକି ଆରାମସେ ରଖିବେ।
ଟୁ ଟୁ। ଭାଇ, ତାଙ୍କ ସାଇଡରେ ମୁଁ ବସିଯିବି, ଓକେ।
ଠିକ ଅଛି, ଏଇଠି ଆପଣ ପସନ୍ଦ କୁଆଡେ ଗଲେ? ଆରେ ଏଇଠି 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 ତମ ସ୍ଥାନ, ଆସ।
ମୁଁ ଏଇଠି
ଏଇଠି ଏଇଠି ସେଇଠି ସେଇଠି, ହଁ ସେମିତି।
ଆଉ ପ୍ରୟାସ
ଭାଇ, ଭାରି କଷ୍ଟ ହଉଛି ଭାଇ ଦେଖିଲା ବେଳକୁ।
କିଛି ନାହିଁ, ଅସୁବିଧା ନାହିଁ, ଆମେ ଭାଗ କରିକି ନବା ଘଣ୍ଟେ।
ଓକେ, ନେକ୍ସଟ ଘଣ୍ଟା ମୋର ତ।
ଚାଲନ୍ତୁ ବର୍ତ୍ତମାନ କେକ୍ ନେଇକି ଆସିବା।
ଓକେ, କୋଉଠି ଭଦ୍ରକ ଯିବା? ଭଦ୍ରକ ଯିବା କେକ୍ ଆଣିତେ?
ହଁ, ଉପରକୁ ଆସ, ଆସ ରେ।
ମୁଁ ଫ୍ରିଜଟା ଖୋଜୁଥିଲି ଭାଇ, କୋଉଠି ଅଛି? ଏଇଠି ଥିଲା। ଆଉ
ଫ୍ରିଜଟା ଉପରକୁ ସିଫ୍ଟ ହେଇଯାଇଛି।
ସେ ତଳେ ଥିଲେ ଭାଇ, ଆମେ ଥଣ୍ଡା ଯେତେବେଳେ ଇଚ୍ଛା ସେତେବେଳେ ପିଇଦେଇ।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମର ଏଇ ଯୋଉ ଫ୍ରିଜଟା ଓନ୍ଲି ଭେଜ ଜିନିଷ ରୁହେ, ଯେହେତୁ ଠାକୁରଙ୍କର ଫୁଲ ସବୁବେଳେ ରୁହେ ଫ୍ରିଜରେ, ତ ଆମର କିଛି ବି ପୁରା ଯାଏନି ଏଥିରେ, ମାନେ କେବଳ କୋଲ୍ଡ ଡ୍ରିଙ୍କସ୍ ଆଉ ଠାକୁରଙ୍କ ଫୁଲ କରିଲେ।
ସେ ପାଇଁ ଆମେ ଥଣ୍ଡା ସେ ରୁମରେ ଥାଇ ଯେତେ ପିଇଦେଇ।
ଆଉ ଗୋଟେ ନନଭେଜ ପାଇଁ ଆଣିବାକୁ ପଡିବ ମତେ ଲାଗୁଛି।
ଫ୍ରିଜ, ହଁ, ଠାକୁରଙ୍କ ଫୁଲ ରହୁଛି ଆଉ।
କେତେରେ କଣ ରହିଯାଉଛି ଏଇଟା। ଆକ୍ଚୁଆଲି କାଲି ରାତିରେ ମୁଁ ଆଣିଲିନି ତାଙ୍କ ପାଇଁ କାଟିବା ପାଇଁ, କେକ୍ଟା ଏଠି ରହିଗଲା।
ହୁଁ। ହଁ।
ହଁ,
ହୁଁ।
ଏଇଟା କାହା ପାଇଁ?
କୋଉ ଭିଡିଓ କହୁନ ନେଇ
ସେଟା ରୁନା ପାଇଁ।
ମ୍ୟାଚିଂ କରି ପିନ୍ଧିକି ଯାଇଛି।
ହୀରା ମୁକୁଟ।
ରୂପା ମୁକୁଟ, ହୀରା ନୁହେଁ। ତା ମଝିରେ ମଝିରେ ଟିକେ ପିଣ୍ଟୁ ପିଣ୍ଟୁ ଲାଗିଛି। ଏଇଟା କିଏ ନେବ ସ୍ପେଶାଲଟା?
ଛୋଟଟେ ବୋଲି ବୋଧେ।
ଏଇ, ଯିଏ ନବ ସେ ଫଟେଇବା ଦରକାର।
ମତେ ଦେ, ମତେ ଦେ ଭାଇ। ସଞ୍ଜୟ, ହଉ ସଞ୍ଜୟ, ତୋର ପକେଇବନି ୟାପରେ।
ହଁ,
ଭାଇ, ସେଟା ଏଇ ରୁମ୍ ଭିତରେ ଫଟେଇବା ନା ବାହାରେ ଫଟେଇବା?
ସେଟା ଦେଢେଇ ପକେଇ ଦଉଛୁ ଯୁଆଡେ। ହଁ ଦେ, ମତେ ଦେ ସେଟା।
ସେ ଡରିଗଲେ।
ହଉ ଦେଇଦିଅ ମତେ। ହଉ ଦେ ଦେ। ମୁଁ କେକ୍ କାଢି ନେବି, ତମ ଆଣି ମାରିଦେବି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏଇଟା ଆମର ପ୍ରଶାନ୍ତ ଭାଇ ଆଣିଥିବା ମନ ପସନ୍ଦର ଛେନାପୋଡ଼।
ଏଟା ଖୋଲିଦେଲ କାଇଁ? ଏଟା ଖୋଲିବନି ଭାଇ।
ଛେନାପୋଡ଼ କେକ୍ ରେଡି।
ଏସ୍,
ଉଲ୍ଟିଆ ରଖିଲ ଭାଇ।
ଉଲ୍ଟା ରଖିଦେନି।
ହଁ ଭାଉଜ, ଏଇଟା ହିଁ ଭଲ ଲାଗୁଛି
ଫୁଟିବନି, ଫଲ୍ସ ହେଇଯିବ।
ଏଇଟା
ନା ଭାଇ? କହୁନ କହୁନ।
ସେଇଥିପାଇଁ ବେଳେ ବେଳେ ଫଲ୍ସ କରିଦବ
ହଁ, ସେମିତି ଭଲ
ସେମିତି
ତୋର ଉପରୁ ମାରିବ।
ଲାଗୁଛି।
ହିଁ ଭଲ ଲାଗୁଛି।
ସେଇଟା ବାଘ ପିନ୍ଧିଦେ
ସେଇର ମୁଳିଟା ମିଳିଯିବ।
ହଁ।
ବା, ତୋ ପାଇଁ ସେଇଟା ରଜ ରାଜା ରଜ ରାଣୀ।
ରେଡି।
ସେଟା ଫଲ୍ସ ହେଇଯିବ।
ଭାଇ, ତମେ ଆଜିଠୁ ଅପେକ୍ଷା କରିବ ନା ତମ ଜନ୍ମଦିନକୁ? ହେଁ,
ମୋ ଜନ୍ମଦିନ କେହି ଏମିତି ପାଳୁନାହାନ୍ତି।
ହଁ ନା? ତମର ଆଧାର କାର୍ଡ ଜନ୍ମଦିନ କଣ ପାଳିବାକୁ?
ଏଇ ମୋର ଅଛି ଅରିଜିନାଲ ଏବେ।
ଅରିଜିନାଲ ଟା କହିଦଉନ।
ଅରିଜିନାଲ ଟା କହୁନ।
ଅରିଜିନାଲ ଆଜି ପୁରା ଫାଇନାଲ କରିଦେବା ଅରିଜିନାଲ କୋଉଟା। ମୁଁ ଅରିଜିନାଲ ଜନ୍ମଦିନ ପାଳିଆ,
ହଁ, ତମେ କହିନା, ଆମେ ସେଇଟା ଖୁସି ହବା ଭାଇ।
ଠିକ ନା?
ହଁ।
ଆଜିକୁ ତ ଡେଟ୍ ଚେଞ୍ଜ ହେଇଯିବ ମୋର।
ଏଇ ସେ ଯେ ଆଧାର କାର୍ଡ ଜନ୍ମଦିନ ଭାଇ କହୁନଥିଲେ, ତାକୁ ଜବରଦସ୍ତି ପକେଟରୁ କାଢିକି ନେଇଥିଲା।
ହଉ, ଏଇଟା ହଁ,
ହଁ ନା ଭାଇ?
ଯୋଉଦିନ ଜନ୍ମ ହଉଛି, ହଁ, କେକ୍ ତ କଟା ହଉଛି ଆଉ କଣ।
କେକ୍ ଖାଇବା ଦରକାର।
ବର୍ଷର ଗୋଟେ କାଟିବା କଥା।
ପ୍ରଶାନ୍ତ ଭାଇ ପାଖରୁ ଛେନାପୋଡ଼ କେକ୍ ଛଡେଇବା ଦରକାର। ସମସ୍ତେ ଏଇଠି ଅନେକ ଗୋଟେ ଫଟୋ ଉଠେଇବା ଏଇଠି। ଭାଉଜ, ଭାଉଜ, ଅରୁଣ ଭାଇ, ଅରୁଣ ଭାଇ,
ଭାଉଜ, ଭାଉଜ,
ସେଇଠି।
ଏଠି ବସ। ଖୁସିବା ରୁହ, ଖୁସିବା ବସାରୁ। ରେଡି? ଏସ୍ ଧନ, ଏଇଠି ମାମୁନି ବର୍ତ୍ତମାନ ଅପେକ୍ଷା କରୁଛି କେକ୍ଟା କେତେବେଳେ ସେ ଚଢେଇ ନେଇଯିବ ସେଇଠି।
ଭାଉଜ, ଜାଣି ଶୁଣି ପୁରା କଲର ମ୍ୟାଚିଂ କରି ପିନ୍ଧୁ।
ୟେସ୍,
ଏ ଭାଇ,
ତୁମେ ଜାଣିଥିଲୁ କି ପ୍ରଶାନ୍ତ ସେଇ ସାର୍ଟଟା କଲରଟା ମ୍ୟାଚ୍ ହବ ବୋଲି?
ଏଟା ପିଣ୍ଟୁ ଭାଇ ଆଣିଛନ୍ତି। ମୁଁ ଏ ସାର୍ଟ ଆଣିନାହିଁ।
ସକାଳେ କା ବ୍ଲଗ ଦେଖିଛନ୍ତି ସେ।
ଆଉ କଣ ତୁ ଏଇ ସାର୍ଟଟା ଆଣିଛୁ?
ହଁ,
ତମେ ବା ଏଇଟା ଆଣିଥିଲ।
ତୁ ଏଇ ଯୋଉ ଦେଲା ପରେ ପକେଇଲୁ, ସେ କାଉଣ୍ଟରରୁ ପକେଇ ଦେଇକି ପଳେଇଲୁ, ନିଜେ ଜାଣିପାରୁନୁ।
ଭାଉଜ, ଏ ଶାଢୀଟା ପିନ୍ଧିବ ନା ତମର ଭଲ ଶାଢୀ ଅଛି ପିନ୍ଧିବ? ମୁଁ କହିଲି, ଭଲ ଶାଢୀ କଣ? ମୁଁ ଏଇଟା ପିନ୍ଧିବି।
ନା, ମୁଁ ଏ ସାର୍ଟ ଆଣିନାହିଁ।
ପ୍ରଶାନ୍ତ ଦେଇ ସେଟା ଆଣିନାହାନ୍ତି। ଏଇ କ୍ୟାଟଲଗ ଟା ଆଣି ଦେଖନି, ଏଇ କ୍ୟାଟଲଗ ଟା।
ଆଉ କଣ ପ୍ରଶାନ୍ତ ଏଇଟା ନେଇକି ଆସିଛି।
ଏଇଟା ବା।
ଗୋଟେ ଫାଷ୍ଟ ଦେଲା ମାଙ୍କ ଶାଢୀରେ, ଆଉ ଗୋଟେ ଏଇଟା ଆଣିଥିଲା।
ହଁ, ଏଇଟା ବା।
ସେ ସେଟା ନିଜେ କିଣିଥିଲେ ଜାଣିଥାନ୍ତା, ମା ତ କିଣିକି ଦେଇଛନ୍ତି।
ଏଇଟା ପ୍ରଶାନ୍ତ ଆଣିଥିଲେ ନା ଏଇଟା ଆଉ ସେଇଟା?
ନା, ମୁଁ ଏ ସେଟା ଆଣିନି, ମୋର କ୍ୟାଟଲଗ ଥିଲାନି।
ତୁ କହୁଛୁ ତୁ ଅଧିକା ପିଇନା, ବର୍ଥଡେ ଟା ସରିଲେ ଭାଇ ପାର୍ଟି ବାକି ଅଛି। ତୁ ବର୍ଥଡେ ପୂର୍ବରୁ ପକେଇ ଦେଇକି ଆଇନି, ଏଇ ରକମ ସବୁ ହେବେ ନା କଣ ଭାବିବେ ସମସ୍ତେ ଭିଡିଓ ଦେଖୁଛନ୍ତି।
ଦିଟା ଶାଢୀ ଆଣିଥିଲ ନା, ଗୋଟେ ଯୋଉ ଠାକୁରଙ୍କ ଶାଢୀ, ସେଇଥିରେ କ୍ୟାଟଲଗ ଥିଲାନି।
ଏଇଟାରେ କ୍ୟାଟଲଗ ଥିଲା ବା, ଏଇଟା ତମେ ଆଣିଲ।
ସେ ଅଧିକା।
ନା, ମୁଁ ଜାଣିପାରିନି।
ସିଏ ବର୍ତ୍ତମାନ ଅଛନ୍ତି।
ଏ ନା, ଇଏ ମାରି ଦେଇଛନ୍ତି ଭାଇ, ଅଧା ରାସ୍ତାରେ ଅଟକିଛ ତମେ ଆଉ।
ଭାଇ ଟିକେ ବସି ତ
ନା, ଏ ସେଟା ମୁଁ ଆଣିନାହିଁ।
ନାଇଁ ଗୋଟେ।
ମୋ ସେଟା ଏଇଟା ନୁହଁ।
ଗୋଟେ।
ଆଉ ଭଲସେ ଦେଖ।
ସଞ୍ଜୟ ଭାଇଙ୍କ ଦ୍ୱାରା।
ଛେନା ଗଜା ନା କଣ ୟା ଭିତରେ ଅଛି?
ରସମଲେଇ। କାଇଁ? ରେଡି, ଆରେ
ବର୍ଥଡେ ପାଇଁ ନାଚ।
କି ଲାଜ।
ଡାକିଥିଲେ ନାଚିବା ପାଇଁ।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ କେକ୍ ଆମର ଖୋଲା ହେଇଗଲା।
କିନ୍ତୁ କେକ୍ ଏବେ କଟା ହବନି।
କାହିଁ, କୋଉ ଖୁସିରେ?
ଭାଇ।
ରୂପା ଟିକେ ଅଭିମାନ କରିଛନ୍ତି, ସେ ଅଭିମାନଟା ଟିକେ ମାନେ କ୍ଲିୟର ହେଲା ପରେ ଯାଇକି କେକ୍ କଟାଯିବ। ସେ ରାଗିଛନ୍ତି କଣ ପାଇଁ?
ତାଙ୍କର
ତୁ 5 ମିନିଟ୍ କହିକି ଆସିବୁ ଘଣ୍ଟା ପରେ।
ହଁ, ତ ରାଜା ଭାଇ କେତେ ଆଣିଛନ୍ତି?
ଦି ଚାପୁଡ ପକେଇବି, ତାପରେ କେକ୍ କାଟିବି। ଠିଆ ଠିଆ କରିଦଉନ।
ଟେନସନ ଥିଲି ବା ବର୍ଥଡେ ବୋଲି।
କେମିତି କଣ ହବ ଏତେ କେକ୍ ଟା କେମିତି କଟାଯିବ?
କେତେ କିଲୋ ଇଏ ହେଇଛି ଚିକେନ? କେତେ କିଲୋ ହେଇଛି? ପଦାର ଲୋକ ସବୁ ଖାଉଛନ୍ତି ଯେ ସେଇପଟେ ସେ ବୁଝାବୁଝି କରୁଥିଲେ।
ଏତେ ଖାଇପାରିନି।
ହଁ ନା ଭାଇ?
ହଁ।
ଆଉ ଟିକେ କମେଇଥିଲେ ହେଇଥାନ୍ତା।
ଜାଣିନବ କି?
ଓହୋ, ଏଇ ସେଟା ଯୋଉ ସୁନା ଦେଇଥିଲେ ବୋଧେ।
ମୁଁ ତ ସେଇଆ କହୁଛି।
ମାନେ ମୁଁ ଯୋଉ ଶାଢୀ ନେଇକି ସେଇ ଶାଢୀ ପାଖରେ ରଖିଦେଇଛି, ମୁଁ ଏକ ଶାଢୀ ବୋଲି କହିକି ଏଇଟା ପିନ୍ଧିଦେଇଛି।
ନା ନା, ଏଟା ପିନ୍ଧ, ଜେଣ୍ଟସ ପିନ୍ଧିକି
ଅବଶ୍ୟ
ମୁଁ କହୁଛି ଶାଢୀଟା ମୁଁ ଦେଇନି।
ଛୁଆଟା ପିଇ ନାହିଁ, ଖାଲି ମିଛ
ଯେତେ ମନା କରୁଛେ ନା, ସେ ଯେମିତି କିଛି କରନ୍ତିନି ନା।
ନା ନା ଭାଉଜ, ଚେଞ୍ଜ କରିଦିଅ, ଖରାପ ହବ, ଚେଞ୍ଜ କରିଦିଅ। ପାଲଟି ଦିଅ।
ଏଠି ଅରୁଣ ଭାଇ ବି ଅଛନ୍ତି।
ମୁଁ କଣ କିଣିଛି ମୁଁ ଜାଣିନି।
ପୁଣି ଆଉ ଗୋଟେ, ହଁ।
ନା, ଗୋଟେ ଶାଢୀ ସେଟା ମ୍ୟାଚିଂ କରି ପିନ୍ଧିବ, ସେଟା କାଟିବ, ତାପରେ ଏଟା କାଟିବ।
ହଁ, ଭାଉଜ କଣ କହୁଛନ୍ତି ତାଙ୍କ ମନର କିଛି କଥା ତ ବର୍ତ୍ତମାନ ସେୟାର କରିବାକୁ ଚାହୁଁଛନ୍ତି, ତ ଚାଲନ୍ତୁ ତାଙ୍କରି ମୁହଁରୁ ଶୁଣିବା ସେ କଣ କହିବାକୁ ଚାହୁଁଛନ୍ତି। ପ୍ରକୃତରେ ପ୍ରଶାନ୍ତର ଭୁଲ ନା ତାଙ୍କର ଭୁଲ?
ଠିକ ଅଛି।
ନା, ମତେ ଏଠି ଏତେ ମଦ ମୁଁ ପିଇ ନାହିଁ, ଖାଲିଟାରେ କହୁଛନ୍ତି ମଦ ପିଇଛି।
ତୁ ଏ ପଲିଥିନ ଟିକେ ପିଇ ଦେଇଛୁ, ଖୋଲା ଖୋଲା ମାରି ଟିକେ ମାର।
10 ଟଙ୍କିଆ।
ସେ ଇଏ କରିଛି।
ହଉ, ଭାଉଜ କଣ କହିବେ?
ମଦ ପିଇ ନାହିଁ।
ମୁଁ କହୁଥିଲି କି
ତ ଫ୍ରେଣ୍ଡସ୍, ଫାଇନାଲି ଯୋଉଟା ସତ କଥା ଯେ ବର୍ତ୍ତମାନ ଆମେ କେକ୍ କାଟିବା। କେକ୍ କାଟିବା ପୂର୍ବରୁ ଆପଣଙ୍କୁ ସ୍ପେଶାଲ ଗିଫ୍ଟ ବିଷୟରେ କିଛି କଥା ସେୟାର କରିବାର ଅଛି। ଯେମିତି ମୁଁ କହିଥିଲି କଣ ସ୍ପେଶାଲ ଗିଫ୍ଟ ଆସିଥିଲା ସମସ୍ତଙ୍କ ପାଇଁ, ତ ସେ ବିଷୟରେ ରୂପା କହିବେ, ମୁଁ ନୁହେଁ।
ମୁଁ କହିବି?
ହୁଁ।
ଆଜି ଆମେ ମାର୍କେଟିଂ ଯାଇଥିଲୁ, ମତେ ନେଇଗଲେ, ଚାଲ ତମ ଜନ୍ମଦିନ ଅଛି, ତମ ପାଇଁ ଗୋଟେ ଶାଢୀ ଆଣିବା। ମୁଁ ଯାଇଥିଲି। ମୁଁ ସେଠୁ ଭାବିଲି ଶାଢୀଟେ ଯାହା ବି ହେଲେ ଗୋଟେ ସିନ୍ଥେଟିକ ଶାଢୀ କି ପାଟ ଶାଢୀଟେ ନେଲେ ନିହାତି 4000 କି 5000 ପଡିବ। ମୁଁ ଏକିଟିଆ ଖୁସି ହେଇକି ପିନ୍ଧିବି, ମତେ ସେଇଟା ଭଲ ଲାଗିବନି। ସେଥିପାଇଁ ମୁଁ କଣ କଲି ନା ସମସ୍ତଙ୍କ ପାଇଁ ଶାଢୀ ନେଇ ଆସିଲି।
କିନ୍ତୁ ଶାଢୀ ନାହିଁ।
ମୁଁ କହିଲି ଯେ ସମସ୍ତେ ଶାଢୀ ପିନ୍ଧିବେ, ମୁଁ ବି ନୂଆ ଶାଢୀ ପିନ୍ଧିବି, ସମସ୍ତେ ନୂଆ ଶାଢୀ ପିନ୍ଧିବେ, ଆମେ କେକ୍
ତ କହିଲେ ସେଇ ପଇସାରେ ମୁଁ ଆକ୍ଚୁଆଲି ସେଇଟା ଆମର ଫାଇନାଲ ବି ହେଇଯାଇଥିଲା, ଶାଢୀ ପୁରା ଫାଇନାଲ ହେଇଯାଇଥିଲା, ପଇସା ବି ସରିଥିଲା।
ଅଜୟ ପଏଣ୍ଟ।
ତାହେଲେ ଆମେ ପାଟିରେ ବି ଯୋଗ ଦେବା ଲୋକ।
ତମେ ଆଗେ ଅଛି ଖଣ୍ଡେ ଖଣ୍ଡେ ଦେଇଛି, ପିନ୍ଧିବ ତ? ହଁ, ଫାଇନାଲ ପ୍ରଶାନ୍ତ ରେଡି ଥିବ।
ହଁ, ପ୍ରଶାନ୍ତ ରେଡି ଅଲରେଡି।
ମୁଁ ରେଡି, ପିନ୍ଧି ପଳେଇ ନେଇ ପଳେଇ ମୋ ବୋଉ ପିନ୍ଧିବ।
ସେଥିପାଇଁ ମୁଁ କଣ କଲି, ସମସ୍ତଙ୍କ ପାଇଁ ଶାଢୀ ନେଇ ଆସିଲି। ମୁଁ କହିଲି ମୁଁ ବି ନୂଆ ପିନ୍ଧିବି, ଆମ ପରିବାର ସମସ୍ତେ ନୂଆ ପିନ୍ଧିବେ, ମିଶିକି ଆମେ କେକ୍ କାଟିବୁ।
ଏ ରେଡି, ତାଳି ହେଇଯାଉ।
ଭାଇ, ମୋର ଖଣ୍ଡେ ଗାଡି ଆଇଛି।
ନା, ଚୁଡ଼ି ଫୁଡି ଆଇଛି।
ଆମର କଣ?
ଶାଢୀ ବା ମସୁରୀ।
ଏଇ ଆମେ ତାହେଲେ ଏଠି ଘର ଆଗରେ ବସିକି ଆମେ ବସି ତାଙ୍କ କେକ୍ କାଟିବ, ଯେଉଁମାନେ ଶାଢୀ ପିନ୍ଧିବେ ସେମାନେ କେକ୍ କାଟିବେ।
ଘର ମୋର ଯୋଉ ମଶା କାମୁଡେ ସେଥିପାଇଁ
ଓକେ, ଚାଲନ୍ତୁ ଦେଖିବା ଗିଫ୍ଟଟା କୋଉଠି ଅଛି।
ଧନ, ତୋର କଣ?
କିଛି ନାହିଁ, ସେଇଟା ଭୁଲ।
ଭାଇ।
ତ ବର୍ତ୍ତମାନ ଆମ ସ୍ପେଶାଲ ଲୋକ ପଢୁମା ହେବେ।
ଚଲ, ଘରର ପ୍ରଥମ ମୁରବୀ ଯିଏ ନା ଭାଇ?
ଏଇ ମାମୁନି, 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 ଯାହା ତୋ ପାଇଁ ତ ମନ ଦୁଃଖ କରିବ ବୋଲି।
ଏଇଟା ହଉଛି ଜେଜେଙ୍କର ଗାମୁଛାଟା। ଜେଜେମା ଆସ।
ପୁରୁଣାଟା କାଢିକି ଆପଣ ପକେଇ ପାରିବେ ଏବେ ନା ଭାଇ?
ମାମୁନି, ଆପଣ ନେଇପାରିବେ ସେଇଟା।
ସେଟା ନୁହଁ, ସେଟା ନୁହଁ, ଆରଟା ପୁରୁଣାଟା।
ଜେଜେମା ଆସ। ବୋଉ, ନୂଆ ମା, ଖୁଡି ଆସ।
ତାଙ୍କ ଗ୍ୟାଙ୍ଗଟା ପୁରା ଜଣା ପଡିବ ଆଉ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବୋଉଙ୍କର, ନୂଆ ମାଙ୍କର, ଖୁଡିଙ୍କର ମାନେ ସମାନ, ପୁରା ସେମ୍ ଶାଢୀ, କେବଳ ଖାଲି କଲର ଚେଞ୍ଜ ଟିକେ।
ପୁରା same ଶାଢୀ। ହଁ।
ଆଉ ଏଇ ଦିଟା ହଉଛି ଆମ ଦି ଜେଜେମାଙ୍କର,
ମାନେ ଟୁଇଁ ମାଙ୍କର ଆଉ ହଉଛି ମାଙ୍କର।
ଆଉ ଏଇ ଦିଟା ଗାମୁଛା ହଉଛି ବାପାଙ୍କର ଗୋଟେ, ଜେଜେଙ୍କର ଗୋଟେ।
ତମ ତିନି ଯାଙ୍କର ପୁରା ସେମ୍ ଟୁ ସେମ୍ ଶାଢୀ, ଖାଲି କଲର ଅଲଗା।
କଲର ଅଲଗା।
ପଞ୍ଚାଳିଙ୍କର ସେଇଟା। ତମେ ତମର କୋଉଟା ଫାଇନାଲ କର, କିଏ କୋଉଟା ପିନ୍ଧିବ କୋଉଠି।
ସେମିତି ନୁହେଁ, ଯାହାକୁ ଯୋଉଟା ଦବା କଥା ଦେ।
ନା ନା, ସେମିତି ତମେ ତମ ଝଗଡା ନାଗୁନ, ଆମର କଣ ଅଛି?
ନା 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 ନା,
ଆମେ ଆମ ବାଣ୍ଟ କରିଦବୁ। ତମେ ତମର କୋଉଟା କୋଉଟା କିଏ ନବ ନିଅ।
ନା ନା, ଆମେ ଝଗଡା ଲାଗିବୁନି।
ତୁ ରହିଛୁ ଝଗଡ଼ା ଲଗିଆ ନେଇ।
ଏଇଟା ନ ପିନ୍ଧୁ
ନା, ଏଇଟା ଆମର
ଯୋଉଟା ବି ତମେ ଦି ଜଣ ନିଅ।
ଏଇପଟେ ଅଛି ତମର।
ବ୍ଲାଉଜ ପିସ୍ ଟା ବାହାରି ପଇଲା।
ବ୍ଲାଉଜ ପିସ୍ ଟା ରୋଲ ଟିକେ କଟି ଆଣେ, ନହେଲେ ସିଲେଇ କରିବୁ ନା।
10 ମିନିଟ୍ ହେଲା।
ଏଇଟା ଖୋସିଲା, ଏଇଟା। ହଁ, ଏଇଟା ଖୋ।
ପିନ୍ଧିବ ନହେଲେ ପରେ ମତେ ତ ମୁଁ ଆଉ
ତୋର କୋଉଟା?
ମାନେ ସେଇଟା ବୋଉର, ଏଇଟା ନୂଆ ମାଙ୍କର, ସେଇଟା ଖୁଡିଙ୍କର। ଓ
ଓଜନ କଲେ ଭାଗ ବାଣ୍ଟ ହେଇକି ପିନ୍ଧ।
ଭଲ ଲାଗୁନା?
ଓଲେ ଭଲ
ଏଇଟା ରଖିଦିଅନି।
ପଛନା ଦେଲେ ଖେଚିରେ
କିଛି ନାହିଁ।
ଓ ମୁଁ ଶାଢୀ ପିନ୍ଧିବି, ତମ ଶାଢୀ ଗୋଟେ ମୁଁ ପିନ୍ଧିବି। ହଉ ଅନ, ତମେ ଯାଅ ବାହାର।
ହଁ, ଏଇଟା ମେହେନ୍ଦି। ହଁ।
ଅନ ଟିକେ ତମେ ବାହାରକୁ ଯାଅ, ସେ ଶାଢୀ ପିନ୍ଧିଛ ନା ଦେଖିବ।
ୟେସ୍।
ଓକେ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ନା, ବର୍ତ୍ତମାନ ଡେରି ନକରି ବର୍ତ୍ତମାନ ଆମେ ପଳେଇବା ବାହାରକୁ। ବର୍ତ୍ତମାନ ସମସ୍ତେ ରେଡି ହେଇକି ଯିବା, ତ ବର୍ତ୍ତମାନ ନୂଆ ଲୁକ୍ରେ ଆମେ ଦେଖିବା।
ଓକେ, ପଳେଇ ଆସ ଜଲ୍ଦି। ଏଇ ମନୋଜ ଭାଇ ବି
ତୁ କାଟନି, ଆମେ ଖାଇଦେଇ ପଳା।
ଆରେ।
ପୁତ୍ର।
ଭାଦ୍ରବ 22, ଦ୍ୱିତୀୟ
Yes.
22 ନା?
ପୁତ୍ର ମୁଁ, ମାନେ ମୋ ଦେଇ ପରେ ଦ୍ୱିତୀୟ ସନ୍ତାନ।
ର।
ଭାଦ୍ରବ 22 2000।
ଭାଇ।
ସଂକ୍ରାନ୍ତି ର ସଂକ୍ରାନ୍ତି ଯାଉଛି।
ମୁଁ ବି ଭାଦ୍ରବ ମାସରେ, ଭାଦ୍ରବ ମାସ 4 ଦିନରେ 22। ମୁଁ ତାହେଲେ ତମଠୁ ବଡ ଭାଇ।
ଭାଦ୍ରବ 22 ସୁଜିଲା।
ଏଇ ମୋର
ରେଡି।
ତ ଫ୍ରେଣ୍ଡସ୍, ଭାଦ୍ରବ ମାସ 22ରେ ମୋର ହଉଛି ଜନ୍ମ ପ୍ରକୃତରେ। ତ ହିସାବ କରି ଡେଟ୍ ଟା କେବେ ହବ ଆମେ ଜଣେଇଦବୁ।
ତମର ଅଷାଢ ମାସ,
ଏଇଥରକା କେବେ ପଡୁଛୁ?
ହଁ
ତାର ଶ୍ରାବଣ, ତାର ଭାଦ୍ରବ। ତମେ ମୋ ଠାରୁ ସାନ, ମୁଁ ଆଗେ ଜନ୍ମ ହେଇଛି।
ଭାଇ, ମୋ ନାଇଁ ଲୁଗାପଟା ନେଇକି ଆସିବ।
ଭାଇ ଡାକି।
ସଞ୍ଜୟ ବି ଭାଦ୍ରବ ମାସରେ।
ତ ଓକେ ଫ୍ରେଣ୍ଡସ୍, ଆପଣମାନେ ଭାବନ୍ତୁ ପ୍ରକୃତରେ ଆଜିର ଯୋଉ ଖୁସିର ମାହୋଲଟା, ତ ଆଜିର ଯୋଉ ସେଲିବ୍ରେସନଟା, ତ ମୁଁ ନେଇକି ଯାଇଥିଲି ରୂପାଙ୍କ ଶାଢୀ କିଣିବା ପାଇଁ। ଆଜି ଯୋଉ ଶାଢୀ ନେଇକି ଆସିଲେ, ପ୍ରକୃତରେ ମାନେ ଏଇ ଯୋଉ ଖୁସିଟା, ମାନେ ଜଣେ ପିନ୍ଧିଥାନ୍ତା ଆଉ ସେଇ ପଇସାରେ ସମସ୍ତେ ପିନ୍ଧିବେ, ତ ଖୁସି କିଛି ନିଆରା ପ୍ରକୃତରେ। ତ
ଇଏ କଣ ତାଳି, କଣ ତାଳି?
କିନ୍ତୁ ତା ମନ ଦୁଃଖ ଯେ ସେ ଟିକେ ଶାଢୀ ପିନ୍ଧିବ ବୋଲି କହୁଥିଲା ମନୋଜ ଭାଇ ଆମର।
ରିଏଲ କଥା। ତ ମତେ ବି ଭାରି ଖୁସି ଲାଗିଥିଲା ସେତେବେଳେ ଯେତେବେଳେ ରୂପା ଏଇ କଥା କହିଥିଲେ। ମୁଁ ଯେତେବେଳେ ଶାଢୀ ମାନେ ବାଛି ଦେଇଥିଲେ, ମୁଁ ଯେତେବେଳେ ଶାଢୀ ବାଛି ଦେଇଥିଲେ, ରୂପା ଯେତେବେଳେ ଏଇ କଥା କହିଥିଲେ, ମତେ ବି ବହୁତ ଖୁସି ଲାଗିଥିଲା।
ଏଇ
କାହିଁକି ନା ତାଙ୍କର ଯୋଉ ଭାବନାକୁ ମାନେ କୋଉଠି ନା କୋଉଠି ମତେ ହୃଦୟରୁ ବହୁତ ଖୁସି ଲାଗିଲା ଯେ ମୁଁ ଯେତେବେଳେ ତାଙ୍କର ଶାଢୀଟା ବାଛି ଦେଇଥିଲି ପାଖାପାଖି 3000 3500 ଟଙ୍କା ଭିତରେ, ସେ କହିଲେ ସେଇ ପଇସା ଯଦି ଆମେ ସମସ୍ତେ ନେଇକି ପିନ୍ଧିବୁ କେମିତି ଲାଗିବ। ତ ମତେ ବି ବହୁତ ଖୁସି ଲାଗିଥିଲା ଏଇ କଥାଟା ଶୁଣିକି।
ଠିକ।
ତ ସମସ୍ତଙ୍କର ସେଥିପାଇଁ ଆମେ ଶାଢୀ ନେଇ ଆସିଥିଲୁ।
ଆଉ ଏଇ ଚିନ୍ତାଧାରା ସମସ୍ତଙ୍କର ରହିବା ଉଚିତ ପରିବାରର।
ତ ଦେଖନ୍ତୁ ତାହେଲେ କେତେ ଖୁସିର ମାହୋଲଟା ଅଲଗା ପ୍ରକାର ବର୍ତ୍ତମାନ, କାହିଁକିନା ସମସ୍ତେ ରୂପା ଭାବିଲେ ଯେ ମୋ ଜନ୍ମଦିନରେ ମୋ ପରିବାର ଯେମିତି ସମସ୍ତେ ନୂଆ ପିନ୍ଧିବେ, କେବଳ ମାମୁନି ଛାଡି।
ସମସ୍ତଙ୍କ ଜନ୍ମଦିନ ଆଜି।
ଆମେ
ସେଇ ଖୁସିର
ତମ ଜନ୍ମଦିନରେ ପିନ୍ଧିବା।
ତାଳି।
ଆମେ ଅଧିକା ବଜାର ନବୁ, କାରଣ ମନ୍ଦ କରି ହେଇଥିପାଇଁ ଆମେ ଲେଟ୍ ରଖିବୁ।
ପଳେଇଲାଣି ଲୋ ଭାଇ, ଲୋ ପଳେଇଲାଣି।
ଜୁଆଟା।
କି କଣ?
କଣ ହେଲା ଭାଇ? କଣ ହେଇଛି ଭାଇ?
କୋଉଠୁ ନାକ କିଛି ପାଟିରୁ କାଢିକି କଣ ପୁରେଇ ଦେଲା ମୋ ପାଟିରୁ।
ଛୋର କେକ୍ ଟିକେ ଖାଇଦି ରଖିଦିନି।
ଏଇଟା ମାର।